ବହୁତ ପୁରୁଣା ଦିନର କଥା। ଗୋଟିଏ ଗୁମ୍ଫାରେ ଗୋଟିଏ ଭାଲୁ ରହୁଥିଲା। ଭାଲୁଟି ଥିଲା ଭାରି ଦୟାଳୁ। ସେ ଅନ୍ୟର ଦୁଃଖ ଦେଖିଲେ ମୋଟେ ସହିପାରୁନଥିଲା। ଦିନେ ଭାଲୁଟି ଗୁମ୍ଫା ଭିତରୁ ବାହାରି ଶିକାର ଉଦ୍ଦେଶ୍ୟରେ ଜଙ୍ଗଲ ଭିତରକୁ ଯାଉଥିଲା। ଜଙ୍ଗଲର ବଣବୁଦା ଦେଇ ଆଗକୁ ବଢ଼ୁଥିଲା ବେଳେ ହଠାତ୍ ତାର ପାଦ ଗୋଟିଏ ବିଲୁଆ ଗୋଡ଼ ଉପରେ ପଡ଼ିଗଲା। ବିଲୁଆଟି ଟିକେ କଷ୍ଟ ଅନୁଭବ କଲା। ଏହା ଦେଖି ଭାଲୁ ସଙ୍ଗେ ସଙ୍ଗେ ବିଲୁଆ ଗୋଡ଼କୁ ଆଉଁସି ପକେଇ କହିଲା, ବିଲୁଆ ଭାଇ, ମୋର ଭୁଲ ହେଇଯାଇଛି। ତମେ ତଳେ ଶୋଇଥିବାର ମୁଁ ଦେଖିନଥିଲି, ମୋତେ କ୍ଷମା କରିଦିଅ। କିନ୍ତୁ ବିଲୁଆଟି ଥିଲା ଭାରି ଚତୁର। କିପରି ସେ ଅନ୍ୟମାନଙ୍କୁ ବୋକା ବନେଇ ନିଜେ ଖୁସିରେ ରହିବ, ଏହି ଚିନ୍ତାରେ ସେ ସବୁବେଳେ ଥାଏ। ଆଉ ବର୍ତ୍ତମାନ ଭାଲୁ ତା ଗୋଡ଼ରେ ଚଢ଼ିଯିବା ପରେ ତାକୁ ଗୋଟେ ବାହାନା ମିଳିଯାଇଥାଏ। ପ୍ରକୃତରେ ବିଲୁଆର କିଛି ଅସୁବିଧା ହେଇନଥାଏ। ତଥାପି ସେ ଗୋଟେ ଉପାୟ ବାହାର କଲା ଆଉ ଭାଲୁକୁ କହିଲା, ଏବେ କ୍ଷମା ମାଗିଲେ କ'ଣ ହବ? ମୋ ଗୋଡ଼ ତ ଭାଙ୍ଗିଦେଲ, ମୁଁ ଏବେ ଚଲାବୁଲା କେମିତି କରିବି? ତା ଛଡ଼ା ଶିକାର କେମିତି କରିବି? ଭାଲୁ ତ ଥିଲା ଖୁବ୍ ଦୟାଳୁ, ଆଉ ଯେହେତୁ ସେ ନିଜେ ଭୁଲ କରିଛି, ତେଣୁ କହିଲା, ତୁମେ ମୋଟେ ବ୍ୟସ୍ତ ହୁଅନି ବିଲୁଆ ଭାଇ। ଯେ ପର୍ଯ୍ୟନ୍ତ ତମ ଗୋଡ଼ ଠିକ୍ ହେଇନି, ତମେ ମୋ ପାଖରେ ରହିବ। ମୁଁ ତମର ସବୁ ଭଲ ମନ୍ଦ ବୁଝିବି, ତମ ପାଇଁ ଶିକାର କରି ଆଣିଦେବି। ବିଲୁଆ ତ ଠିକ୍ ଏମିତି କିଛି ଚାହୁଁଥିଲା, ତେଣୁ ସେ ଭାଲୁ କଥାରେ ଖୁସିରେ ରାଜି ହେଇଗଲା। ଆଉ ଭାଲୁ ସହ ମିଛଟାରେ ଗୋଡ଼କୁ ଛୋଟେଇ ଛୋଟେଇ ତା ଗୁମ୍ଫାରେ ପହଞ୍ଚିଲା। ସେବେଠୁ ଭାଲୁ ବିଲୁଆର ସବୁ ସେବା ଯତ୍ନ କରେ। ନିଜ ପେଟ କାଟି ତାକୁ ବିଭିନ୍ନ ପ୍ରକାର ଫଳମୂଳ ଆଉ ଶିକାର କରି ଆଣି ଖାଇବାକୁ ଦିଏ। ଭାଲୁ ସବୁଦିନ ବିଲୁଆକୁ ତା ଗୋଡ଼ ଠିକ୍ ହେଲାଣି କି ନାହିଁ ପଚାରେ। କିନ୍ତୁ ବିଲୁଆ ବା କାହିଁକି କହିବ ଯେ ତା ଗୋଡ଼ ଭଲ ହେଇଗଲାଣି ବୋଲି? ତାକୁ ତ ବିନା ପରିଶ୍ରମରେ ଖାଇବାକୁ ମିଳିଯାଉଛି। ତେଣୁ ସେ କୁହେ, ନା ଆମ ଭାଲୁ ଭାଇ, କାଲି ରାତିରେ ଟିକେ ଭଲ ଲାଗୁଥିଲା, ହେଲେ ଆଜି ସକାଳୁ ସକାଳୁ କାହିଁ ଭାରି ଦରଜ ଲାଗୁଛି। ଏମିତି ଏମିତି କିଛି ମାସ ବିତିଲା। ସେପଟେ ଭାଲୁ ବି ବଡ଼ ଚିନ୍ତାରେ ରହୁଥାଏ, କେବେ ବିଲୁଆର ଗୋଡ଼ ଭଲ ହବ ଆଉ ସେ ଟିକେ ଶାନ୍ତିରେ ନିଶ୍ୱାସ ମାରିବ। ଦିନେ ଭୋର ସମୟ, ଭାଲୁ ଜଙ୍ଗଲରେ ଏକାକୀ ଚାଲି ଚାଲି ଯାଉଥାଏ। ଠିକ୍ ଏତିକି ବେଳେ ଭେଟ ହେଲା ଗୋଟିଏ ଠେକୁଆ। ଠେକୁଆଟି ଦେଖିଲା ଯେ ଭାଲୁ ମୁହଁ ଶୁଖିଯାଇଛି। ତେଣୁ ସେ ଭାଲୁକୁ ପଚାରିଲା, ଭାଲୁ ଭାଇ, କ'ଣ ହେଇଛି କି? ତମ ମୁହଁ କ'ଣ ଶୁଖିଯାଇଛି? ତାପରେ ଭାଲୁ ଠେକୁଆକୁ ଗୋଟି ଗୋଟି କରି ସବୁ କଥା କହିଲା। ଭାଲୁ ପାଖରୁ ସବୁ କଥା ଶୁଣିବା ପରେ ଠେକୁଆ ବିଲୁଆର ଚାଲ ବୁଝିଗଲା, କାରଣ ବିଲୁଆର ପ୍ରକୃତି ବିଷୟରେ ଠେକୁଆକୁ ପୂର୍ବରୁ ଜଣାଥିଲା। ଠେକୁଆ ଭାଲୁକୁ ସାହାଯ୍ୟ କରିବାକୁ ଯାଇ କହିଲା, ଭାଲୁ ଭାଇ, ତମେ ମନ ଦୁଃଖ କରନା, ମୁଁ ବିଲୁଆର ଗୋଡ଼ ଭଲ କରିଦେବି। ତମେ ଖାଲି ମୋତେ ତା ପାଖକୁ ନେଇ ଚାଲ। ଠେକୁଆଠୁ ଏକଥା ଶୁଣି ଭାଲୁ ଭାରି ଖୁସି ହେଲା। ଆଉ ତାପରେ ଦୁହେଁ ବିଲୁଆ ପାଖରେ ଆସି ପହଞ୍ଚିଲେ। ଏବେ ଠେକୁଆ ବାହାର କଲା ଗୋଟିଏ ବାଡ଼ି ଆଉ ଭାଲୁ ଓ ବିଲୁଆକୁ ଦେଖେଇ କହିଲା, ଇଏ ହେଉଛି ଗୋଟେ ମନ୍ତୁରା ବାଡ଼ି। ଏଥିରେ ଯଦି ମୁଁ ବିଲୁଆ ଭାଇ ଗୋଡ଼ରେ ଦି ପାହାର ପକାଏ, ତେବେ ସେ ସମ୍ପୂର୍ଣ୍ଣ ଠିକ୍ ହେଇଯିବେ। ଏତକ ଶୁଣି ବିଲୁଆ ଛାନିଆ ହେଇଗଲା। ଭାବିଲା, ଆଜି ନିଶ୍ଚିତ ଭାଲୁ ଆଗରେ ତା ଗୁମର ଫିଟିଯିବ। ତଥାପି ସେ ମନେ ମନେ ଭାବିଲା, ଯାହା ବି ହେଇଯାଉ, ସେ ଠେକୁଆ ମାଡ଼ ସହିଯିବ। କିନ୍ତୁ ଠେକୁଆ ତ ଥିଲା ଆହୁରି ଚାଲାକ। ସେ ନିଜ ବଳ ଅନୁସାରେ ବିଲୁଆ ଗୋଡ଼ରେ ପାହାର ଉପରେ ପାହାର ପକେଇ ଚାଲିଲା। ବିଚରା ବିଲୁଆ କେତେ ବା ସହିବ? ଯଦି ବା ସହିଯାଏ, ତେବେ ସତକୁ ସତ ତା ଗୋଡ଼ ଭାଙ୍ଗିଯିବ। ଶେଷରେ ବିଲୁଆ ଆଉ ଅତ୍ୟଧିକ କଷ୍ଟ ସହିପାରିଲାନି, ମାରିଲା ଏକ ଡିଆଁ, ଏକାଥରକେ ଯାଇ ଜଙ୍ଗଲ ଭିତରେ। ଏହା ଦେଖି ଭାଲୁ ଖୁସିରେ ନାଚି ଉଠିଲା। ସେ ଠେକୁଆକୁ ଧନ୍ୟବାଦ ଦେଲା। ତାପରେ ଠେକୁଆ ବିଲୁଆର ଚାଲ ବିଷୟରେ ଭାଲୁକୁ ସବୁ କଥା କହିଲା ଯେ ସେ ବାଡ଼ିଟି ପ୍ରକୃତରେ ଗୋଟିଏ ମନ୍ତୁରା ବାଡ଼ି ନଥିଲା, ବରଂ ଗୋଟିଏ ସାଧାରଣ ବାଡ଼ି ଥିଲା। ଏହା ତ ଥିଲା ବିଲୁଆକୁ ତଡ଼ିବାକୁ ଗୋଟିଏ ଉପାୟ।